ଯାଉଛୁ ବୋଦା ବୋବା, ବୋଦା କେତେ ରେଟ୍ ତାକୁ ନିଆହବ? 4000 ପ୍ଲସ୍। ତାକୁ ଆଗୁଆ ଆମେ 1500 ଟଙ୍କା ଆଡ଼ଭାନ୍ସ ତାକୁ ଦିଆହେଇଛି ଗୋଟେ ବୋଦା ପାଇଁ। ହେଲେ ଏପର୍ଯ୍ୟନ୍ତ ନିଅନ୍ତି ମହୁଲ ଇଏ ରାଉଲି।
ମହୁଲଟା ଶୁଖା ହବ, ତା ଦେହରେ ଲୁଣ ଇଏ ପଡ଼ିବ।
ସାର ଫାର ପକେଇକି।
ସାର ମାରିବେ, ସେଠୁ ଗୁଡ଼ରେ ସେ ରନ୍ଧା ହବ ମଦଟା। ଗୁଡ଼ ଆଉ ଗୁଡ଼।
Welcome to my another vlog. ସମସ୍ତଙ୍କୁ ଆଜି ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମିଲନ। ତ ଆଜି କିଛି ଏମିତି କାମ ନାହିଁ। ଆଜି ଆମର ଯେଉଁ ଏବେ ରବିବାର ଦିନ ବୋଦା ପଡ଼ିବ, ସେଥିପାଇଁ ଆମେ ଯାଉଛୁ ଏଇନା ବୋଦା ଆଣିବାକୁ। ବୋବା ମୁଁ ଏଇନା ଆଇଛୁ, ଏ ଭାଇନା ପଛରେ ଆସୁଛନ୍ତି। ତ ଚାଲନ୍ତୁ, ଗଲେ ଦେଖାଉଛି ଆପଣଙ୍କୁ। ଆଉ ଏବେ ଯାଉଛୁ ବୋଦା। ବୋବା, ବୋଦା କେତେ ରେଟ୍ ତାକୁ ନିଆହବ? 4000 ପ୍ଲସ୍। ତାକୁ ଆଗୁଆ ଆମେ 1500 ଟଙ୍କା ଆଡ଼ଭାନ୍ସ ତାକୁ ଦିଆହେଇଛି ଗୋଟେ ବୋଦା ପାଇଁ। ହେଲେ ଏପର୍ଯ୍ୟନ୍ତ ଆସିନି ବୋଦା, ଏପର୍ଯ୍ୟନ୍ତ ଆଣା ହେଇନି। ଆମେ ଏବେ ଆସିକି ପହଞ୍ଚିଗଲୁ କେଉଁଠି? ଆମର ଯେଉଁଠି ବୋଦା ନିଆହେବ। ଏପଟେ ଦେଖନ୍ତୁ, ପୁରା ସବୁ ଆମ ଏରିଆ ମାନକେ ସବୁ ଜଙ୍ଗଲ ଏରିଆ ନା, ଆମର ସବୁଆଡ଼େ ଘର ପୁରା ସବୁ ଏମିତି ପୁରା କ୍ଲିନ୍। ଦେଖନ୍ତୁ, ପୁରା ମାଟି କାନ୍ଥ, ପୁରା ମାଟିରେ ପୁରା ଇଏ ସବୁ ଘର ହେଇଛି। ଆଉ ଏ ପୁରା ବିଲ ମଧ୍ୟରେ ମାନେ ସବୁ ଲୋକ ରୁହନ୍ତି, ଯେଉଁଟା ଆମ ଜନଜାତି ଲୋକ ଇଏର। ତ ସେଇ ଇଏରେ ଆମେ ଯିବୁ ନା ବୋଦାଟା ତାଙ୍କ ଘର ଏଇଟା, ତାଙ୍କ ଘର ଏଇଟା ଦେଖନ୍ତୁ, ଏଇଟା ତାଙ୍କ ଘରଟା। ଏଇଟା ଆମେ ଯିବୁ, ବୋଦାଟା ଏଇନା ଦେଖିବୁ, ବୋଦାଟା ଦେଖାଉଛି ଆପଣଙ୍କୁ। ଆଉ ମହୁଲ ଶୁଖିଛି ଏରା ସବୁଆଡ଼େ। ଦେଖନ୍ତୁ, ଘର ସବୁ ମହୁଲ, ଚିକଣିଆ କାନ୍ଥ ଏଇରା। ଘର ପୁରା ଇଏରେ। ତମଠୁ ମୁଁ ବାଇଟଟା ନେବି, କୁହ। ତମେ ବା କହିଲ ମଦ ବିଷୟରେ କହିବ କି ରନ୍ଧା ହବ। ତ ଏଇଟା ୟାର କ'ଣ ହେଲା କହିଲ? ଏଇଟା ଏଇନା ଶୁଖିବ ପୁରା ଇଏ ହେଲା ପରେ, ଏଇଟା ପୁରା ଏମିତି ପୁରା ପତଳା ହେଇକି ରହିଲା। ତାପରେ ଯାଇକିରି ସେଇଟା ସେ ନେବେ ଇଏ କରିକି ତାଙ୍କର ଯେମିତି କରିବା କଥା କରିବେ। ଏଇଟା ତମେ ଜାଣିନ ଆଉ ଟ୍ରିକ୍ଟା। ଆଉ ଖାଲି ଏତିକି ଜାଣିଛ ସେ ନିଅନ୍ତି ମହୁଲ ଇଏ ବୋଲି।
ମହୁଲଟା ଶୁଖା ହବ, ତା ଦେହରେ ଲୁଣ ଇଏ ପଡ଼ିବ।
ସାର ଫାର ପକେଇକି।
ସାର ମାରିବେ, ସେଠୁ ଗୁଡ଼ରେ ସେ ରନ୍ଧା ହବ ମଦଟା। ଗୁଡ଼ ଆଉ ଗୁଡ଼ ଦେଇକି ମହୁଲି ରନ୍ଧା।
ମହୁଲି, ଏଟା ମହୁଲି ପୁରା ଖାଲି ଦେଶୀ ଏଇ ଯେଉଁ ବାସ୍ନାଟା, ପୁରା ମହୁଲି ବାସ୍ନାଟା ଆସିବ ଯଦି ପିଇଲା ବେଳେ ଦେଖିବ। ଥରେ ଟେଷ୍ଟ କରୁନ।
ନାକକୁ ଏମିତି ଚିପିକି।
कौन है ये लोग? कहां से आते हैं ये?
ଏବେଠୁ କଣ ବାନ୍ତି କରିଦିବ।
ବାସ୍ନା ପୁରା। ତମେ କ'ଣ ପାଣି ପିଉଛ ନା କ'ଣ? ପୁରା କହିଲେ ଭଲ, ଏ ପାଣିଟା ଭଲ ନୁହେଁ ବୋଲି। ତମେ ପୁଣି ପାଣି ପିଉଛ। ଇଆଡ଼େ ଦେଖ, ଘର ଘରକା ଗୋଟେ ଗୋଟେ ଲାଟ୍ରିନ୍।
ମୁଁ କଣ ପିଉଛି? ଟେଷ୍ଟି କରିଥିଲି ଯେ ମୁହଁ ଧୋଇକି।
ପାଣିଟା କେମିତି ଲାଗୁଛି? ଇଆଡ଼େ ଘର ଘରକା ଗୋଟେ ଗୋଟେ ଲାଟ୍ରିନ୍ ଦେଖୁନ। ଏଟା ଦେଖ, କିନ୍ତୁ ଲାଟ୍ରିନ୍ କିଛି କାମ ନାହିଁ, ଖାଲି ବିଲ୍ ପାସ୍ ହେଇଗଲେ କାମ ସରିଲା। ଏତିକି ଏ ମାଗଣା ଲାଟ୍ରିନ୍ ତାଙ୍କୁ ମିଳୁଛି ନା। ଏଇଟା ଖାଲି କବାଟ ଲାଗିଛି, ହେଲେ ବିଲ୍ ପାସ୍ ହେଇଗଲେ ସରିଲା। ତମ ଆଡ଼େ ଏମିତି ହେଉଛି? ଆମ ଆଡ଼େ ଏମିତି ହେଉଛି। ବ୍ୟାଡ଼ ଲକ୍ ଯେ ଆମେ ଯେଉଁ ବୋଦାଟା ଆସିଥିଲୁ ନେବୁ ବୋଲି, ତ ସେଇଟା ତାଙ୍କର କୁକୁର ମାନେ ସେ ଆମ ପାଇଁ ରଖିଥିଲେ ନା, ସେଇଟା ତାଙ୍କର କେତେଟା ବିକି ଦେଇଥିଲେ, ଆଉ ସେ ଗୋଟା ରଖିଥିଲେ, ସେ ଗୋଟା କୁଆଡ଼େ ଆମର ଯେଉଁ ଶିଆଳ କୁକୁର ସେ ସବୁ ତାକୁ ଝୁଣି ଖାଇଦେଇଛି। ସେଥିପାଇଁ ଆଉ ବୋଦା ଏଇଠି ତ ନାହିଁ। ଏଇନା ଆଉ ଗୋଟେ ଜାଗାକୁ ଯିବୁ, ଦେଖିବା, ବୁଝିଲା ପରେ ଯଦି ବୋଦା ହେବ ନେଇକି ଯିବୁ। ଆଉ ସେଠିକି ଗଲେ ଦେଖିବି, ଯଦି ଆପଣଙ୍କୁ ପାଇଲୁ ଆପଣଙ୍କୁ ଦେଖେଇବି। ଆଉ ଖୋଜାଖୋଜି ପରେ ବି ମିଳିଲାନି ଆମକୁ ବୋଦାଟା ଆଜି। ତ ଏଇନା ମୁଁ ଜଷ୍ଟ ଆସିକି ପହଞ୍ଚିଲି ଘର, ବା ଝାଳ ନାଳ ହେଇକି ଆଇଛି ନା, ବୋଦାଟା ବି ବହୁତ ଖୋଜା ଖୋଜି ମିଳିଲାନି। ତ ରହୁଛି, ବାଏ ବାଏ, ମୁଁ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।